Hi student, this is TS Mathematics from Prayas Higher Secondary School. ଆଜି ଆମର ଫିଫ୍ଥ କ୍ଲାସ୍। ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଷ୍ଟାର୍ଟ କରିବା, that is inverse trigonometric function. ଏଇଥିରୁ ପିଲାମାନେ ତିନିଟା କି ଚାରିଟା କୋଶ୍ଚିନ୍ ତୁମର କାଉନସିଲ୍ରେ ଆସିବ। ସୋ ଦେଖ, ମୁଁ ସବୁ କନସେପ୍ଟ ଉପରେ କୋଶ୍ଚିନ୍ ସେଟ୍ କରିଛି। ସବୁ କୋଶ୍ଚିନ୍ କରିଦେବ, ଆସାଇନମେଣ୍ଟ କରିଦେବ, କରିଦେଲେ ତୁମର ଏ ଚାପ୍ଟର ପୁରା କ୍ଲିଅର୍ ହେଇଯିବ। ସୋ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମର, if sin inverse 1 by 5 plus cos inverse x equal to 1 ଦିଆହେଇଛି, ତାହେଲେ କ'ଣ ଦିଆହେଇଛି? Sin inverse 1 by 5 plus cos inverse x equal to 1. ଏଠି ଟିକେ କୋଶ୍ଚିନ୍ଟା ଗଡ଼ବଡ଼ ହେଇଯାଇଛି, ଗୋଟେ ସାଇନ୍ ରହିବ, ଆକ୍ଚୁଆଲି ସାଇନ୍ ରହିବ ଫାର୍ଷ୍ଟରେ। ତ sin of sin inverse 1 by 5 plus cos inverse x equal to 1. So ଦେଖ, ଯେହେତୁ ଏଠି 1 ଅଛି, ତ this must be equal to 90 degree. ଏଇଟା 90 ଡିଗ୍ରୀ ହେଲେ ଯାଇକି 1 ଆସିବ। ତ ସେଇଥିପାଇଁ ଆମେ ଲେଖିପାରିବା sin inverse 1 by 5 plus cos inverse x equal to 90, equal to କେତେ? 90। Because sin କେତେ ହେଲେ 1 ହେବ ନା sin 90 ହେଲେ 1 ହେବ। ସୋ ଏଇ ପାର୍ଟଟା ହେଇଗଲା ମୋର 90। ତାପରେ ଆମେ ଜାଣିଛେ sin inverse x plus cos inverse x equal to 90 ବୋଲି ଆମେ ଜାଣିଛେ। ତାହେଲେ sin inverse x plus cos inverse x 90 ବୋଲି ଜାଣିଛେ। So this angle must be equal to this angle ହେବା ଦରକାର। ତ ସେଇ ଦୃଷ୍ଟିରୁ ଏଠି କ'ଣ ଅଛି? X। ଏଠି କେତେ ଅଛି? 1 by 5. X must be equal to 1 by 5. X କେତେ ହେଇଗଲା ପିଲାମାନେ? 1 by 5 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦିଆହେଇଛି। If tan inverse x plus tan inverse y equal to pi by 4, then what is the value of x plus y plus xy? ତାହେଲେ କେମିତି କରିବା ଦେଖ ନା, tan inverse x plus tan inverse y ର ଫର୍ମୁଲା ଆପ୍ଲାଏ କରିବା ଆମେ ଏଠି। ତ କ'ଣ ହେବ ଦେଖ formula, tan inverse x plus y by 1 minus xy equal to pi by 4 is given. ତ tan inverse ଟା ଏପଟକୁ ନେଇଯିବା, tan inverse ଯଦି ସେପଟକୁ ନେଇଯିବା tan pi by 4 ହେଇଯିବ। So x plus y divided by 1 minus xy equal to tan pi by 4 କେତେ? 1. So this implies x plus y equal to 1 minus xy. ତାହେଲେ xy ଏପଟକୁ ନେଇ ଆସିବା। So this implies x plus y plus xy equal to କେତେ ହେଇଗଲା? 1। ତ ଆମକୁ ପଚାରିଛି କ'ଣ? X plus y plus xy। ତାହେଲେ ଭ୍ୟାଲ୍ୟୁ କେତେ ହେଇଗଲା? 1. So D is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। Write the value of cos inverse this. ଏଇଟା ପ୍ରିନ୍ସିପାଲ ଭ୍ୟାଲ୍ୟୁ ଉପରେ କ୍ୱେଶ୍ଚିନ୍। ତାହେଲେ ଦେଖ, ମୁଁ ତୁମକୁ କହିଦେଉଛି, ସାଇନ୍ ଇନଭର୍ସ ଏକ୍ସର ପ୍ରିନ୍ସିପାଲ ଭ୍ୟାଲ୍ୟୁ, ସାଇନ୍ ଇନଭର୍ସ ଏକ୍ସର ପ୍ରିନ୍ସିପାଲ ଭ୍ୟାଲ୍ୟୁ ହେଲା ମାଇନସ୍ 90ରୁ ପ୍ଲସ୍ 90, କ୍ଲୋଜ୍ ବ୍ରାକେଟ୍, କ୍ଲୋଜ୍ ବ୍ରାକେଟ୍, ଏଟା କ୍ଲୋଜ୍ ବ୍ରାକେଟ୍। କସ୍ ଇନଭର୍ସ ଏକ୍ସର ପ୍ରିନ୍ସିପାଲ ଭ୍ୟାଲ୍ୟୁ ହେଉଛି, କସ୍ ଇନଭର୍ସ ଏକ୍ସର ପ୍ରିନ୍ସିପାଲ ଭ୍ୟାଲ୍ୟୁ ହେଉଛି 0 to pi, 0 to pi, close bracket. Tan inverse ଏକ୍ସର ପ୍ରିନ୍ସିପାଲ ଭ୍ୟାଲ୍ୟୁ ହେଉଛି ମାଇନସ୍ 90ରୁ ପ୍ଲସ୍ 90, ମାଇନସ୍ 90ରୁ ପ୍ଲସ୍ 90, ଓପନ୍ ବ୍ରାକେଟ୍ ହେଲା, ଏଇଟା ଓପନ୍ ବ୍ରାକେଟ୍, ମାଇନସ୍ 90ରୁ ପ୍ଲସ୍ 90। ତାହେଲେ ଏଠି ଆମର କ'ଣ ଅଛି? Cos inverse cos 7 pi by 6. ଏଇ 7 ପାଇ ବାଇ 6ଟା ମୋର ପ୍ରିନ୍ସିପାଲ ଭ୍ୟାଲ୍ୟୁ ଭିତରେ ରହୁନି, ସେଇଥିପାଇଁ ତାକୁ ଆମେ ବ୍ରେକ୍ କରିବା। କେମିତି ବ୍ରେକ୍ କରିବା ଦେଖ ନା, କସ୍ ଇନଭର୍ସ ଏଠି ଲେଖିଲେ cos pi plus pi by 6, ତାକୁ ବ୍ରେକ୍ କରିଦେଲେ, ପାଇ ପ୍ଲସ୍ ପାଇ ବାଇ 6ରେ ବ୍ରେକ୍ କରିଦେଲେ। ତାହେଲେ କସ୍ 180 ପ୍ଲସ୍ ଥିଟା ଦେଖ କେଉଁ କ୍ୱାଡ୍ରାଣ୍ଟ ରହୁଛି? କସ୍ 180 ପ୍ଲସ୍ ଥିଟା କେଉଁ କ୍ୱାଡ୍ରାଣ୍ଟ? ଥାର୍ଡ଼ କ୍ୱାଡ୍ରାଣ୍ଟରେ ରହୁଛି। ଥାର୍ଡ଼ କ୍ୱାଡ୍ରାଣ୍ଟରେ କସ୍ଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ। ତାହେଲେ cos inverse minus cos pi by 6, cos inverse minus cos pi by 6 ତାହେଲେ ଏଇ ଯେଉଁ ମାଇନସଟା ହଟେଇବା ପାଇଁ ଆମେ କ'ଣ କରିବା ନା cos inverse cos pi minus pi by 6 କରିଦେବା, କାହିଁକିନା cos pi minus pi by 6ଟା ହେଉଛି minus cos pi by 6। Pi minus pi by 6ଟା କେତେ ହେବ କୁହ? ତାହେଲେ cos inverse cos 5 pi by 6, 5 pi by 6 ଏତିକି ହେଇଗଲା। ତାହେଲେ 5 ପାଇ ବାଇ 6ଟା ମୋର ରହୁଛି ପ୍ରିନ୍ସିପାଲ ଭ୍ୟାଲ୍ୟୁ ଭିତରେ। ହେନ୍ସ ଆନ୍ସର୍ will be କେତେ? 5 pi by 6। Answer କେତେ ହେଇଗଲା ରେ ପିଲାମାନେ? 5 pi by 6। ତ answer will be 5 pi by 6 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। କନସେପ୍ଟଟା କହିଦେଉଛି, ନେକ୍ସଟ କ୍ୱେଶ୍ଚିନ୍ର ସର୍ଟକଟ୍ ବି କହିଦେଉଛି। ନେକ୍ସଟ କ୍ୱେଶ୍ଚିନ୍ର ମୋର ଦେଖ, ରାଇଟ୍ ସାଇଡ଼୍ରେ କ'ଣ ଅଛି? ପାଏ ବାଇ 2 ଅଛି। ଆଉ ଏଠି ଅଛି ଆମର sine inverse x by 5, ଏଠି ଅଛି cosec inverse 5 by 4। ତାହେଲେ ଆମେ କ'ଣ କରିବା? ଏଠି ଆମର ଅଛି sine inverse x by 5, ସେଟା ସେମିତି ଥାଉ, ପ୍ଲସ୍ ଏଇଟାକୁ ଆମେ କସ୍ରେ ଚେଞ୍ଜ କରିଦେବା। ଦେଖ, cosec inverse 5 by 4, ଏଇଟା ସପୋଜ୍ ଏଚ୍, ଏଇଟା ସପୋଜ୍ ପି, ବି କେତେ ହେଇଯିବ? 3। ତାହେଲେ ଏଇଠି ଯଦି କସ୍ରେ ଚେଞ୍ଜ କରିବା, ତାହେଲେ କସ୍ ଇନଭର୍ସ ବି ହେଲା 3 ବାଇ ଏଚ୍ ହେଲା 5, ଏଇଟା ଇକ୍ୱାଲ୍ ଟୁ ପାଏ ବାଇ 2 ଦିଆହେଇଛି। ତ ପିଲାମାନେ, ଏହାର ସର୍ଟକଟ୍ ଦେଖ। ଯେତେବେଳେ ଆମର ଗୋଟେ ସାଇନ୍ରେ ଥିବ, ଗୋଟେ କସ୍ରେ ଥିବ, result will be pi by 2, then this two angle are equal. ଯେତେବେଳେ ଇକ୍ୱାଲ୍ ହେବ, ଏକ୍ସ ଇକ୍ୱାଲ୍ ଟୁ 3 ହେଇଗଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 3। So 3 is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। If sin inverse x plus sin inverse y plus sin inverse z equal to 3 pi by 2, ତାହେଲେ ଏଇଠି ଗୋଟେ କନସେପ୍ଟ କହୁଛି ତମର, sin inverse x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? Sin inverse x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି ତମର ପାଏ ବାଇ 2। କାହିଁକି ପାଏ ବାଇ 2 ହେଲା ମ୍ୟାକ୍ସିମମ୍ ଭ୍ୟାଲ୍ୟୁ? Because x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ, x ର ଡୋମେନ୍ ଯଦି sin inverse x ଥିବ, sin inverse x ଥିଲେ x ଟା ମୋର ରହିବ, ଆର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି 1, ମିନିମମ୍ ଭ୍ୟାଲ୍ୟୁ ହେଉଛି -1, because x ରହିବ ମୋର -1ରୁ 1 ଭିତରେ। ସେଇଥିପାଇଁ ସାଇନ୍ ଇନଭର୍ସ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି ପାଏ ବାଇ 2। ଯେହେତୁ ଏଠି 3 ପାଏ ବାଇ 2 ଦେଇଛି, each function have its maximum value. ସେଇଥିପାଇଁ ଆମେ କହିପାରିବା ସାଇନ୍ ଇନଭର୍ସ ଏକ୍ସ ହେଉଛି pi by 2, sine inverse y ହେଉଛି ପାଏ ବାଇ 2, ଆଉ ସାଇନ୍ ଇନଭର୍ସ ଜେଡ୍ ହେଉଛି pi by 2। Sine inverse z ବି ତୁମର ପାଏ ବାଇ 2। ତାହେଲେ ଏଇଥିରୁ ଆମେ ପାଇଯିବା x equal to 1, y equal to 1 ଆଉ ଜେଡ୍ ଇକ୍ୱାଲ୍ ଟୁ 1। ଆମେ ପାଇଗଲେ ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ 1 ଆଉ ଜେଡ଼୍ର ଭ୍ୟାଲ୍ୟୁ 1। ତାହେଲେ ଏଇଠି ଯଦି ଆମେ ପୁଟିଂ କରିଦେବା, ଏକ୍ସ ଜାଗାରେ 1, ୱାଇ ଜାଗାରେ 1, ଜେଡ଼୍ ଜାଗାରେ 1, ତାହେଲେ ହେଇଯିବ କେତେ? 1 into 1, 1 plus 1 plus 1। ତ ଆନ୍ସର୍ କେତେ ହେଇଗଲା? 3। ଆନ୍ସର୍ କେତେ ହେଇଗଲା ରେ? 3। So 3 is the correct answer. B is the correct answer. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ କସ୍ରେ ଦେଇଛି, ହେଲା। ତାହେଲେ ସାଇନ୍ର ଗୋଟେ କ୍ୱେଶ୍ଚିନ୍ କଲେ, କସ୍ର ଗୋଟେ କରିବା। ତାହେଲେ କସ୍ ଇନଭର୍ସ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? କସ୍ ଇନଭର୍ସ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଉଛି ପାଏ। କସ୍ ଇନଭର୍ସ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ କେତେ? ପାଏ। Because ତା ରେଞ୍ଜଟା ହେଉଛି 0ରୁ 1 ଭିତରେ ରହେ, 0ରୁ 1 ଭିତରେ ରହେ, ତ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଇଗଲା ପାଏ। ତ ଯେହେତୁ ଏଠି ପାଏ ଅଛି, 3 ପାଏ ଅଛି ଏଠି, ତାହେଲେ କସ୍ ଇନଭର୍ସ ଏକ୍ସ ହେଇଗଲା ପାଏ। ସିମିଲାରଲି କସ୍ ଇନଭର୍ସ ୱାଇ ହେଇଯିବ ପାଏ। ସିମିଲାରଲି କସ୍ ଇନଭର୍ସ ଜେଡ୍ ହେଇଯିବ ପାଏ। କସ୍ ଇନଭର୍ସ ଜେଡ୍ ହେଇଯିବ ପାଏ। ହେଲା। ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ ମୋର cos pi, that is -1, y ହେଇଯିବ -1, ଜେଡ୍ ହେଇଯିବ -1। ତାହେଲେ ଏକ୍ସ ୱାଇ ଜେଡ୍ ଆମେ ପାଇଗଲେ। ଏକ୍ସ ହେଇଗଲା -1, ୱାଇ ହେଇଗଲା -1, ଜେଡ୍ ହେଇଗଲା -1। ଏଇଠି ଯଦି ଆମେ ପୁଟିଂ କରିଦେବା, ଏକ୍ସ ଜାଗାରେ -1 ପୁଟିଂ କଲେ, ୱାଇ ଜାଗାରେ -1 ପୁଟିଂ କଲେ, ଜେଡ୍ ଜାଗାରେ -1 ପୁଟିଂ କଲେ, ମାଇନସ୍ ଏକ୍ସ ଜାଗାରେ -1 ଇଣ୍ଟୁ ୱାଇ ଜାଗାରେ -1 ଇଣ୍ଟୁ ଜେଡ୍ ଜାଗାରେ -1 ଯଦି ଆମେ ପୁଟିଂ କରିଦେଲେ, ତାହେଲେ ଏଠି କେତେ ହେଇଯିବ? -3 Minus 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 1। ତାହେଲେ କେତେ ହେଇଗଲା କୁହ? Minus 3 plus 1 equal to minus 2 is the correct answer. So minus 2 is the correct answer. ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୋଉ ଟାଇପ୍ର କ୍ୱେଶ୍ଚିନ୍? ସେଇ କନସେପ୍ଟର କ୍ୱେଶ୍ଚିନ୍। କୋଉ କନସେପ୍ଟ ନା tan inverse x plus cot inverse x ହେଉଛି ପାଇ ବାଇ 2। ଆମେ ଜାଣିଛେ tan inverse x plus cot inverse x, cot inverse x equal to pi by 2। ଏଇଟା ଆମେ ଜାଣିଛେ। ତାହେଲେ ଏଇଠି ଯଦି ଆମେ ବ୍ରେକ୍ କରିଦେବା, 3 tan inverse x କୁ ଆମେ ବ୍ରେକ୍ କଲେ 2 tan inverse x, 2 tan inverse x plus tan inverse x plus tan inverse x plus cot inverse x plus cot inverse x equal to pi, equal to pi ହେଇଗଲା। ତାହେଲେ ଏଇ ପାର୍ଟଟା ହେଲା ମୋର ପାଇ ବାଇ 2। ସେଇଟା ଯଦି ସେପଟକୁ ନେଇଯିବା, ତାହେଲେ 2 tan inverse x, 2 tan inverse x equal to pi minus pi by 2, pi minus pi by 2 କେତେ ହେଇଗଲା? Pi by 2। Pi minus pi by 2 କେତେ ହେଇଗଲା? ପାଇ ବାଇ 2। ତାହେଲେ tan inverse x କେତେ ହେଇଯିବ? Tan inverse x କେତେ ହେଇଯିବ? ପାଇ ବାଇ 4। ତାହେଲେ x କେତେ ହେଇଯିବ? Tan pi by 4। X କେତେ ହେଇଗଲା? Tan pi by 4। X ହେଇଗଲା tan pi by 4। Tan pi by 4 କେତେ? 1। ତାହେଲେ x ର ଭ୍ୟାଲ୍ୟୁ କେତେ ହେଇଗଲା? 1। ତ B is the correct answer. ହେଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୋଉ ଟାଇପ୍ର କ୍ୱେଶ୍ଚିନ୍ ନା tan inverse x by y minus tan inverse x minus y by x plus y। ତାହେଲେ ଏଠି tan inverse x minus tan inverse y ର ଫର୍ମୁଲା। ତାହେଲେ ଦେଖ, tan inverse x minus tan inverse y ୟାର ଫର୍ମୁଲା ହେଇଗଲା ତ tan inverse x minus y divided by 1 plus xy। ଏଇଟା ହେଉଛି ଆମର ଫର୍ମୁଲା। ତ tan inverse x minus y by x plus y। ତ ସେଇ ଅନୁସାରେ ଯଦି ଏଠି ପୁଟିଂ ଦ ଫର୍ମୁଲା, ତାହେଲେ tan inverse x by y minus x minus y by x plus y divided by 1 plus x by y whole into x minus y by x plus y। ଏତିକି ହେଇଗଲା। ବର୍ତ୍ତମାନ LCM ନେଇଯିବା। ସୋ tan inverse LCM ନେଇଗଲେ x square plus xy minus xy plus y square divided by, ଏଇଟା cancel ହେଇଯିବ, ତାହେଲେ xy plus y square plus x square minus xy ଏତିକି ହେଇଯିବ। Xy xy cancel, xy xy cancel। ତାହେଲେ tan inverse x square plus y square divided by x square plus y square। ଏଇଟା କ୍ୟାନସେଲ୍ ହେଇଗଲା, tan inverse 1, that is pi by 4। ତ ଆନ୍ସର୍ କେତେ ହେଇଗଲା? ପାଇ ବାଇ 4। ତ C is the correct answer. ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଫାଇଣ୍ଡ the domain. Domain କ'ଣ? Domain of the function this. What do you mean by domain? Domain କ'ଣ? ତା ସପୋଜ ଗୋଟେ ଫଙ୍କସନ୍ ମୁଁ ଲେଖିବି y equal to x। ତାହେଲେ ଏଥିରେ ଡୋମେନ୍ କ'ଣ ନା x ର ଯେଉଁ ଭ୍ୟାଲ୍ୟୁ ପାଇଁ y ଟା ଏକ୍ଜିଷ୍ଟ କରିବ, ସେଇଟା ହେଉଛି ତାର ଡୋମେନ୍। ତାହେଲେ ଏଠି ୟାର ଭ୍ୟାଲ୍ୟୁ କ'ଣ ହେଲେ, x ର ଭ୍ୟାଲ୍ୟୁ କ'ଣ ହେଲେ cos inverse 2x minus 1 exist କରିବ, ସେଇଟା ହେଉଛି ତାର ଡୋମେନ୍। ତାହେଲେ ଦେଖ, cos inverse x, ତାହେଲେ ଏଇଟା କାହା ଭିତରେ ରହିବା ଦରକାର? -1ରୁ +1 ଭିତରେ ରହିବା ଦରକାର। ତାହେଲେ ଲେଖ -1 less than equal to 2x minus 1 less than equal to 1। ଦୁଇ ପଟେ ଗୋଟେ 1 ଆଡ଼୍ କରିଦିଅ, କ'ଣ ହେବ ନା 0 less than equal to 2x less than equal to 2। ସବୁଥିରେ ଗୋଟେ 2 ଡିଭାଇଡ଼ କରିଦିଅ, 0 less than equal to x less than equal to 1। ତାହେଲେ ଏକ୍ସଟା କାହା ଭିତରେ ରହୁଛି? 0 ଆଉ 1 ଭିତରେ। ତାହେଲେ ଡୋମେନ୍ କ'ଣ ହେଇଗଲା? 0ରୁ 1। ଏଠି ଟିକେ ମିସପ୍ରିଣ୍ଟ ହେଇଯାଇଛି, ଏଇଟା ଗୋଟେ କ୍ଲୋଜ୍ ବ୍ରାକେଟ୍ ହେବ, ଏଇଟା କ୍ଲୋଜ୍ ବ୍ରାକେଟ୍ ହେବ ଆକ୍ଚୁଆଲି। ତ 0ରୁ 1 ହେଉଛି ତୁମର ଏମିତି ରହିବ 0ରୁ 1, ଏଇଟା କ୍ଲୋଜ୍ ବ୍ରାକେଟ୍ ରହିବ ଦୁଇଟା ଯାକ। So A is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the value of the expression 2 sec inverse 2 plus sin inverse half. ତାହେଲେ 2 sec inverse 2 plus sin inverse half, ତାହେଲେ କେମିତି କରିବା ଦେଖ। Sec inverse 2ଟା କେତେ? Cos inverse 1 by 2। Sec inverse 2ଟା କେତେ? Cos inverse 1 by 2। ତ ଲେଖିଦିଅ 2 cos inverse 1 by 2 plus sin inverse 1 by 2। ତାହେଲେ 2 into cos inverse 1 by 2ଟା cos ରେ କେତେ ଡିଗ୍ରୀ? 1 by 2ଟା cos ରେ 60 ଡିଗ୍ରୀ। ତାହେଲେ cos pi by 3 plus sin inverse 1 by 2ଟା sin ରେ କେତେ ଡିଗ୍ରୀ? Sin pi by 6। ତାହେଲେ କେତେ ହେଇଗଲା? 2 pi by 2 into pi by 3 plus pi by 6। ତାହେଲେ କେତେ ହେଇଗଲା? 2 pi by 3 plus pi by 6, that is equal to 6 LCM, 4 pi plus pi। ତାହେଲେ କେତେ ହେଇଗଲା? 5 pi by 6। କେତେ ହେଇଗଲା ଆନ୍ସର? 5 pi by 6। ତ B is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, if tan inverse x plus tan inverse y equal to 4 pi by 5, what is cot inverse x plus cot inverse y? ତାହେଲେ ଦେଖ, କ୍ୱେଶ୍ଚିନ୍କୁ ଆସ। ଆମେ ଜାଣିଛେ କ'ଣ ନା tan inverse x plus cot inverse x equal to pi by 2। ଏଇଟା ଆମେ ଜାଣିଛେ। ଆମେ ଜାଣିଛେ tan inverse x plus cot inverse x equal to pi by 2। ତାହେଲେ ସେଇ ଅନୁସାରେ ଏଇଠି ଆମେ ଲେଖିପାରିବା, tan inverse x ଜାଗାରେ ଲେଖିପାରିବା pi by 2 minus cot inverse x। ତ ଲେଖ ତାହେଲେ pi by 2 minus cot inverse x plus ଏଠି ସେମିତି ଲେଖିଲେ pi by 2 minus cot inverse y equal to 4 pi by 5, 4 pi by 5। ତାହେଲେ ଆମର ଦରକାର କାହାର value? Cot inverse x plus cot inverse y ର ଭ୍ୟାଲ୍ୟୁ ଦରକାର। Pi by 2 pi by 2 ମିଶିକି ପାଇ ହେଇଗଲା, ମାଇନସ୍ 4 ପାଇ ବାଇ 5 ଏପଟକୁ ନେଇ ଆସିଲେ ଇକ୍ୱାଲ୍ ଟୁ ହେଇଗଲା ମୋର cot inverse x plus cot inverse y ହେଇଗଲା। ତାହେଲେ 5 ପାଇ ମାଇନସ୍ 4 ପାଇ କେତେ ହେଇଯିବ? ପାଇ ବାଇ 5। ତାହେଲେ ହେଇଗଲା ମୋର ଆନ୍ସର କେତେ? Cot inverse x plus cot inverse y equal to pi by 5। ତାହେଲେ cot inverse x plus cot inverse y କେତେ ହେଲା? ପାଇ ବାଇ 5 ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଦେଖ, tan square sec inverse 2 plus cot square cosec inverse 3 କେମିତି କରିବା ଦେଖ। Let us consider sec inverse 2 equal to a। ତାହେଲେ କେତେ ହେଇଯିବ? Sec a equal to କେତେ ହେଇଯିବ? 2। Similarly, cosec inverse 3 equal to b। ତାହେଲେ cosec b ହେଇଯିବ 3। ପାଇଗଲେ ଆମେ ଏତିକି। ତାହେଲେ ଯଦି ଏଟାକୁ a ନେଇଛେ, ସେଟା ହେଲା କେତେ ନା tan square a plus ଏଟା ହେଲା କେତେ? Cot square b। ଏତିକି ହେଲା। ତ tan square ଏଟା କେତେ ନା sec square a minus 1, cot square b କେତେ? Cosec square b minus 1। ତାହେଲେ sec square a means 4 minus 1, Cosec square b means 9 minus 1, that is equal to 11. So 11 is the correct answer. So B is the correct answer. ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ବି ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, tan inverse n by pi more than pi by 4, what is the smallest integer n? N ଗୋଟେ କ'ଣ? ଇଣ୍ଟିଜର। N ଗୋଟେ କ'ଣ? ଇଣ୍ଟିଜର। ତାହେଲେ ଏଠି ଆମେ tan ଇନଭର୍ସଟା ଯଦି ଆର ପଟକୁ ନେଇଯିବା, ତାହେଲେ n by pi more than tan pi by 4। Tan pi by 4 କେତେ? 1। ତାହେଲେ n by pi more than 1, ତାହେଲେ n more than pi, ପାଇରୁ ଅଧିକ। ପାଇଟା କେତେ? ପାଇଟା କେତେ? 3.14। ଏଠି 3.14ରୁ ଟିକେ ଅଧିକ। ଏଠି ଆକ୍ଚୁଆଲି ଗୋଟେ ଅପସନ୍ ନାହିଁ, ଏଇ ଜିରୋଟା ଆକ୍ଚୁଆଲି 4 ହେଇଥାନ୍ତା, ଟିକେ ମିସପ୍ରିଣ୍ଟ ହେଇଯାଇଛି। ତାହେଲେ ଏନ୍ଟା more than pi, more than pi ମାନେ 3.14ରୁ ଅଧିକ, ଅଧିକ ମାନେ ସେ ଆନ୍ସର୍ଟା କେତେ? 4 ହେବ। 3.14ରୁ ଅଧିକ ଇଣ୍ଟିଜର କ'ଣ? 4 ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସ। Find the value of tan 2 tan inverse 1 by 5. Find the value of tan 2 tan inverse 1 by 5. ତାହେଲେ ଦେଖ, ଏଇଟା କେମିତି କରିବା। Let us consider tan inverse 1 by 5 as theta. ଏଟାକୁ theta ବୋଲି ନେଇଗଲେ, ତାହେଲେ tan theta କେତେ ହେଲା? 1 by 5। Tan theta କେତେ ହେଲା? 1 by 5। ତାହେଲେ ଏଇଟାକୁ ଯଦି ଆମେ theta ବୋଲି ନେଇଗଲେ, ତାହେଲେ ଏଇଟା କେତେ ହେଇଯିବ ନା tan 2 theta ହେଇଯିବ। କେତେ ହେଇଯିବ? Tan 2 theta। କ'ଣ formula? 2 tan theta divided by 1 minus tan square theta. So that is 2 into 1 by 5 divided by 1 minus 1 by 25. ତ ଏଇଟା ହେଇଯିବ 2 by 5 into 25 by 24। ଏଇଟା କ୍ୟାନସେଲ୍ ହେଇକି 12 ହେଇଗଲା, ଏଇଟା କ୍ୟାନସେଲ୍ ହେଇକି 5 ହେଇଗଲା। ତ ଆନ୍ସର୍ କେତେ ହେଲା ରେ ପିଲାମାନେ? 5 by 12। ତ ଆନ୍ସର୍ କେତେ? A is the correct option ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Find the value of the expression tan of this much. ଏହାର ଭ୍ୟାଲ୍ୟୁ କାଢ଼ିବା। ଏଠି ଆମକୁ ଦିଆହେଇଛି ଗୋଟେ ଟର୍ମ, ଦେଖ, sin inverse x plus cos inverse x at x equal to root 3 by 2। ଏଟା ଖାଲି କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି, ଦରକାର ପଡ଼ି ନପାରେ। ତାହେଲେ ଦେଖ, sin inverse x plus cos inverse x ର ଭ୍ୟାଲ୍ୟୁ କେତେ? ପାଇ ବାଇ 2। ତାହେଲେ ଏଇ ଏକ୍ସପ୍ରେସନ୍ର ଭ୍ୟାଲ୍ୟୁ କେତେ ହେଇଯିବ? ଦେଖ, tan ଏଇଟା ହେଇଗଲା ମୋର ପାଇ ବାଇ 2, ତ ଅଲ୍ଟିମେଟଲି ମୋର ହେଇଗଲା pi by 4। Tan pi by 4 କେତେ ହେଲା ରେ ପିଲାମାନେ? 1। So 1 is the correct answer. ତାହେଲେ ଏକ୍ସର ଭ୍ୟାଲ୍ୟୁ ଦରକାର ନାହିଁ, ଖାଲି କନଫ୍ୟୁଜ୍ କରିବା ପାଇଁ ଦିଆହେଇଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, find the value of sin pi by 3 minus sin inverse minus 1 by 2। ତାହେଲେ କ'ଣ କରିବା? ଆଗ ଏଇ ପାର୍ଟର ପ୍ରିନ୍ସିପାଲ ଭ୍ୟାଲ୍ୟୁ କାଢ଼ିଦେବା। ତାହେଲେ ଦେଖ, ସାଇନ୍ ଇନଭର୍ସ ମୁଁ ଆଗ ଲେଖିଦେଉଛି, ସାଇନ୍ ଇନଭର୍ସ ମାଇନସ୍ ହାଫ୍ ଥିଲା, ତ ମାଇନସ୍ ହାଫ୍ଟା ହେଲା ସାଇନ୍ ପାଇ ବାଇ 6, ଏତିକି ହେଇଗଲା। ତ ସାଇନ୍ କେସ୍ରେ ଯଦି ମାଇନସ୍ ଥିବ, ଏ ମାଇନସ୍ଟା ଆଙ୍ଗେଲ ପାଖକୁ ନେଇଯାଇପାରିବ। ତ sin inverse sin of minus pi by 6 ଏତିକି ହେଇଗଲା। ତ ଆର ପ୍ରିନ୍ସିପାଲ ଭ୍ୟାଲ୍ୟୁ କେତେ? ମାଇନସ୍, ତାହେଲେ ମାଇନସ୍ ପାଇ ବାଇ 6 ହେଇଗଲା। ତାହେଲେ ଏଇ ପାର୍ଟଟା ମୋର ହେଇଗଲା ମାଇନସ୍ ପାଇ ବାଇ 6। ତ ମାଇନସ୍ ଅଛି ଏଠି ଅଲରେଡ଼ି, ଏଠି ଗୋଟେ ମାଇନସ୍ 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 ପ୍ଲସ୍ ହେଇଯିବ। ତ ଆନ୍ସର୍ କେତେ ହେବ ଦେଖ, ସାଇନ୍ ପାଇ ବାଇ 3 ପ୍ଲସ୍ ହେଇଗଲା pi by 6, pi by 6 plus pi by 3 କେତେ? ପାଇ ବାଇ 2। ତ sin pi by 2, sin pi by 2 କେତେ ହେଲା ପିଲାମାନେ? 1। ସାଇନ୍ 90 କେତେ? 1। So 1 is the correct answer ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, cos inverse cos 14 pi by 3। ତାହେଲେ ଏଠି ଆମର ପ୍ରିନ୍ସିପାଲ ଭ୍ୟାଲ୍ୟୁରେ ନାହିଁ ଏଟା, ତ ଆକୁ ଆମେ ବ୍ରେକ୍ କରିବା। କେମିତି ବ୍ରେକ୍ କରିବା ଦେଖ। ତ ଆମର ରହିଲା cos inverse cos 2 pi plus 6 pi କରିଦିଅ, ଏକାଥରେ ବ୍ରେକ୍ କରିଦେବା। 6 pi plus 2 pi by 3। ଟିକେ ରହିଥା। ଦେଖ, ଆମେ ଏଟାକୁ ବ୍ରେକ୍ କରିବା। Cos inverse, ତାହେଲେ cos ଆକୁ ଆମେ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ। 14 ପାଇ ବାଇ 3 ଅଛି, କେମିତି ଭାଙ୍ଗିଲେ ଆମର ହେବ ଏଇଟା? ତ ଆକୁ ବ୍ରେକ୍ କଲେ 4 ପାଇ କରିଦିଅ plus 2 pi by 3, 2 pi by 3। ତାହେଲେ କେତେ? 4 3 ଯା 12 plus 2, 14 pi by 3 ହେଇଗଲା। ତାହେଲେ 4 ପାଇଟା ଆମର କେତେ? 4 ପାଇ ମାନେ ତୁମର ଆସିବ 90, ପାଇ ହେଲା 180, 180 ଇଣ୍ଟୁ 4 ହେଲା 720, 720 ମାନେ କେତେ ହେଲା? 90 ଇଣ୍ଟୁ 8। ତାହେଲେ କେଉଁ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ ତୁମର? ଏମିତି ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିବ। ଫାର୍ଷ୍ଟ କ୍ୱାଡ୍ରାଣ୍ଟକୁ ପଳେଇ ଆସିଲେ କ'ଣ ହେବ ଦେଖ। ଏଠି ହେଇଯିବ cos inverse cos 2 pi by 3, cos inverse cos 2 pi by 3 ଆସିଲା। ତାପରେ ତାକୁ ଆଉ ଥରେ ବ୍ରେକ୍ କଲେ କ'ଣ ହେବ? Cos inverse cos 2 into ତାହେଲେ ଏଇଟା 60, 120, cos 120 ପଳେଇ ଆସିଲା। Cos inverse cos 120, that is 120 ହେଇଗଲା। ତାହେଲେ ଆର ଆନ୍ସର୍ କ'ଣ? ଆମର ଅପସନ୍ରେ ନାହିଁ, ଆର ଆନ୍ସର୍ ହେଉଛି ନନ୍ ହେଇଗଲା। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ତାହେଲେ sine inverse x equal to y ହେଲେ କେଉଁ ଅପସନ୍ଟା କରେକ୍ଟ ହେବ? ତାହେଲେ ଏଠି x ହେଇଯିବ ମୋର କ'ଣ? X ହେଇଯିବ ସାଇନ୍ y। X ହେଇଯିବ କେତେ? Sine y। ତାହେଲେ ମୋର ଏଠି ୱାଇଟା କାହା ଭିତରେ ରହିବ? ୱାଇଟା ମୋର କାହା ଭିତରେ ରହିବ? ଯେହେତୁ ଏକ୍ସଟା ହେଉଛି ସାଇନ୍ ୱାଇ, ଏକ୍ସଟା କେତେ ମୋର ହେଲା? Sine y। ତାହେଲେ ଏଠି ଆମର ଯେଉଁ ଥିଲା y equal to sine inverse x, ଏକ୍ସଟା ମୋର କାହା ଭିତରେ ରହୁଛି? -1ରୁ +1 ଭିତରେ। ତ ୱାଇ କାହା ଭିତରେ ରହିଲେ ଏଇଟା -1ରୁ +1 ହେବ? ୱାଇ ଆମର ରହିବ -90ରୁ +90। ୱାଇର ଭ୍ୟାଲୁ ଯଦି -90ରୁ +90 ଭିତରେ ରହିବ, ଦେନ୍ ଏକ୍ସ will be ତୁମର sine inverse x will be y ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ବି ତୁମର ପ୍ରିନ୍ସିପାଲ ଭ୍ୟାଲ୍ୟୁ ଉପରେ କ୍ୱେଶ୍ଚିନ୍। ତ tan inverse root 3, root 3ଟା ଟ୍ୟାନ୍ରେ କେତେ degree? 60 degree. Tan inverse tan 60, that is pi by 3। ଏଠି minus sec inverse minus 2, sec inverse minus 2ଟା କେତେ ହେଇଯିବ ନା cos inverse minus half, cos inverse minus half। କସ୍ରେ ହାଫ୍ଟା କେତେ ଡିଗ୍ରୀ ନା 60 ଡିଗ୍ରୀ, ମାଇନସ୍ ହାଫ୍ କେତେ ହେଇଯିବ ନା 120 degree. Pi by 3 minus 120 ହେଉଛି 2 pi by 2 pi by 3। ତ ଆନ୍ସର୍ କେତେ ହେଇଯିବ ରେ? Pi minus 2 pi minus pi by 3, minus pi by 3 is the answer. Next question ଯିବା, that the final question, last question ଏଇଟା। ଦେଖ କ'ଣ ଦିଆହେଇଛି? Sine inverse 1 minus x minus 2 sine inverse x equal to pi by 2। ଏଇଥିରେ ତୁମର ଯଦି ଆମେ ଏଟାକୁ ନର୍ମାଲ ୱେରେ ଯିବା, ବହୁତ କଷ୍ଟ ହେବ, ଲେନ୍ଦି ବି ହେବ। ତେଣୁକରି ଆକୁ କ'ଣ କରିବା ନା ଆକୁ ଆମେ ଅପସନ୍ ପୁଟିଂ କରି କଲେ ଇଜି ହେବ। ଅପସନ୍ ମୋର କ'ଣ ଅଛି? ଫାଷ୍ଟ ଅଛି 0 ଆଉ ହାଫ୍। ଯଦି ମୁଁ ଏଠି 0 ପୁଟିଂ କରିବି, ତାହେଲେ ସାଇନ୍ ଇନଭର୍ସ 1 ହେଇଗଲା ମୋର pi by 2। Sine inverse 1 କେତେ ହେଇଗଲା? Pi by 2 minus 2 into sine inverse 0 ହେଇଗଲା 0, ତାହେଲେ 0 ହେଇଗଲା, ଇକ୍ୱାଲ୍ ଟୁ ପାଇ ବାଇ 2। ତାମାନେ ଅପସନ୍ ମୋର ସାଟିସ୍ଫାଏ କରୁଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 0 ପାଇଁ ମୋର ଅପସନ୍ ସାଟିସ୍ଫାଏ କରୁଛି, ମାର୍କ କରିକି ରଖ। ନେକ୍ସଟ ଅଛି ହାଫ୍। ହାଫ୍ ପୁଟିଂ କର। 1 ମାଇନସ୍ ହାଫ୍ ହେଇଗଲା ହାଫ୍, ସାଇନ୍ ଇନଭର୍ସ ହାଫ୍ ହେଇଗଲା କେତେ? ସାଇନ୍ରେ କେତେ ଡିଗ୍ରୀ ନା pi by 6, pi by 6 minus 2 into sine inverse half ହେଲା ପାଇ ବାଇ 6। ତ ଏଇଟା ଆମର ନେଗେଟିଭରେ ଆସିବ। Pi by 6 minus 2 into pi by 6 ନେଗେଟିଭରେ ଆସିଲା, ବଟ୍ ଆନ୍ସର୍ ମୋର ଏଠି ଅପସନ୍ ଅଛି 90 ଡିଗ୍ରୀ। ତାହେଲେ ହାଫ୍ ଆମର ସାଟିସ୍ଫାଏ କରୁନି। X Equal to half satisfy କରୁନି। ତାହେଲେ x equal to half satisfy କରୁନି, ତାହେଲେ ଏ ଅପସନ୍ ବି ହେଇପାରିବ ନାହିଁ, ଏ ଅପସନ୍ଟା ହେଇପାରିବ ନାହିଁ। ତାହେଲେ ଏଠି ଯେହେତୁ ହାଫ୍ ଅଛି, ଏଇଟା ବି ତୁମର ହେଇପାରିବ ନାହିଁ। ଏଠି ଯେହେତୁ ହାଫ୍ ଅଛି, ଏଇଟା ବି ହେଇପାରିବ ନାହିଁ। ତାହେଲେ ଜିରୋ ପାଇଁ ସାଟିସ୍ଫାଏ କରୁଥିଲା, hence zero is the correct answer ହେଲା। ପିଲାମାନେ ଶୁଣ, ଆଜି ଆମେ ଯାହା ଡିସ୍କସନ୍ କଲେ ସେଇଟା ଆମର ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ। ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ତୁମର sine, cos, sec, tan, cosec ସବୁର ପ୍ରିନ୍ସିପାଲ୍ ଭ୍ୟାଲ୍ୟୁ ଧ୍ୟାନ ଦେବ ଟିକେ। ଆଉ କ'ଣ କରିବ ନା ତୁମର sine inverse x plus cos inverse x pi by 2, tan inverse x plus cot inverse x pi by 2, sec inverse x plus cosec inverse x pi by 2। ଆଉ ସବୁ ପ୍ରପର୍ଟି ଯେତିକି ଇନଭର୍ସର ଯାହା ଯାହା ପ୍ରପର୍ଟି ଅଛି ତାକୁ ଫଲୋ କରିବ। ଏଇ 20ଟା କୋଶ୍ଚିନ୍ କରିଦେବ ଆଉ ଆସାଇନମେଣ୍ଟ ଯାହା ଦିଆହେଇଥିବ ତୁମକୁ ତାକୁ କରିଦେଲେ ଏ ଚାପ୍ଟର ତୁମର ପୁରା କ୍ଲିଅର ହେଇଯିବ। Okay, thank you.